ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଇଟା ହଉଛେ ଆମର ଚଣ୍ଡୀ ମଣ୍ଡି। କହିଦେ, କହିଦେ ଟିକେ, ଜୁହାର କରିଦେ, ଜୁହାର କରିଦେ, କହିଦେ ଟିକେ, ନି କହୁ ତ? ଆମର ଖୁସି କଥା ନି ମାନବାର୍ ଏବେ। ଆଉ ଆମର ଖୁସିଟା କେଲକେ ଦେଖବ ଭ୍ଲଗ୍ ନା ରେ ଖୁସି। ତ କାଣା କି ଏଇଟା ଆସି ଗଲୁନ ଆମେ ଗାଁକେ, ଆଉ ମେଘ ତ ନି କହନ, ଯେନ୍ ପାଗ୍ କଲାନ ଯେ ପୁରା ବର୍ଷା ହେଇଯିବା ବହୁତ ପୁରା। ଆଉ ଏଟା ଇଆଡ଼େ ଚାଲିଛେ ଆମର ରନ୍ଧା ବଢ଼ା, ଦେଖ କେତେ ଭାତ। କେହେଲେ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟା କି ଆଜ୍ ମୁଇଁ ବହୁତ ଖୁସି। ନା ସୁନୁ, କହେମି, କହେମି, କେ ତୁଇ ଖୁସି ଅଛୁ କି ନାଇଁ ନ କହବୁ ଟିକେ। ଆ ଶୁନ୍, ଇବା, ଇବା, ଇବା। ପଲା ରେ ସିଆଡ଼କି। ଆ କହେମି। ତ ଆ କହିଦେବ, କହିଦେବ ଟିକେ। କହିଦେ ଟିକେ, ଆମେ ଆଜକା ବହୁତ ଖୁସି ବେଲଦେ।
ବହୁତ ଖୁସି।
କେଁଥିର୍ ଲାଗି ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନବେ। କହିଦେ। ଆମେ ଦୁଇ ବହନୀ କେନ୍ତା ଦିଶୁଛୁଁ ଯେ କହେବ ବଲ। କହିଦେ ଟିକେ, ଆମେ ଦୁଇ ବହନୀ ବେଲଦେ। ତୁଇ କାର ନାତେ ନଉଛେ ଟିକେ କହିଦେ। ହେଁ? ଭଲ୍, କେଁ ଦିଦି? କେଁ ଦିଦି ନାତେ? ଇ ଦିଦି ନାଇଁ। କେଁ ଦିଦି ଯେ ନା କହ।
ତୁଇ ଦିଦି।
ପୁରା ଜବାବ?
ହଁ।
ପୁରା?
ହଁ।
କହ, ପୁରା ଜବାବ କର।
ପୁରା ଜବାବ।
ପୁରା ଜବାବ? ପୁରା ଜବାବ ତ? ଠିକ୍ ଅଛି। ଆଉ ଏଇଟା କିନି ଆମର୍ ଖୁସିକେ ଭାତ ଯୁଡ଼ି ଖୁଏଇ ଦଉଥିଲି, କେଁ ହେଲେ କି କିନି ସେ, ସରି, ଭାତ ନେଇ ସେ। ଏଇଟା କିନି ମୁଇଁ ଇନୁ ବିଜେପୁରନୁ ଗଲି ଆଉ ଚାହା ପିଉଥିଲି, ଚାହା ମୁଢ଼ି କରି ଏନ୍ତାରେ ଖଉଥିଲି, ସେଉ ସାନି କରି। ତ କିନି ସେ ବି ଦିଦି ତୋର୍ ବାଗିରଟା ଖାଏମି ମୁଇଁ ବଏଲା। ଆଉ ସେ ତାକେ ବି କିନି ମୁଇଁ ଯଦି ଖେଇ ବସ୍ମି, ତାକେ ଟିକେ ନି ଖୁଆଲେ କେନ୍ତା ଯେ ମତେ ବି ଭଲ୍ ନି ଲାଗେ। ମୋର୍ ବି ଅଭ୍ୟାସ ହେଇଗଲାନ ସେ ଜାଗାନ। ମୁଇଁ ବିଜେପୁରରେ ଥିଲେ ଯେନ୍ତା କିନି ମୋର୍ ଛୋଟୁକେ ହେନ୍ତା ଡାକୁଥିସିନ, ଯେନ୍ଟା କି ଚାହା ପିଇଲେ କି ଜାଣା ଖାଏଲେ ବି ହେନ୍ତା ଖୁସିକେ ବି କିନି ସେନ୍କେ ଗଲେ ନି ଡାକଲେ ମତେ କେନ୍ତା ଯେ ଖାଏଲା ବାଗିର୍ ବି ନି ଲାଗେ। ଯାହା ବି ଖାଉ, ଟିକେ ବି ଖାଉ, ଜାଣା ବି ହଉ। ତ ତାର୍ ପରେ କିନି ଚାହା ପାନି ପିଇ ସାରିଲା ପରେ ରନ୍ଧାବଢ଼ା ଏଟା ମାନେ କରାକରି କଲୁ। ଆଉ ତାର୍ ପରେ ରନ୍ଧାବଢ଼ା ତ ସରିଯାଇଥିଲାନ। ଆଉ ଏଇଟା ଫିର୍ ଆମେ ସେ ଲୋକ୍ ବାକ୍ ଆମର୍ କୁନୁଆ ଆସବାର୍ ଥିଲା, ତ କୁନୁଆ ନି ଆସିଥିନ, ତ ମୁଇଁ ଖୁସିକେ ଏଇଟା ଭାତ ଖୁଏଇ ଦଉଛେଁ। ତ ଏଇଟା ଦେଖୁନ୍, ଚାହା ବି ପିଆଲି ଆଉ ଫେର୍ ଭାତ ବି ଖୁଅଉଛେଁ। ତ ଏଇଟା ତାହାକେ ଖୁଅଉଛେଁ ମାଛ୍ ଆଉ ଦେଲ୍ ଭାତ କରି। ତ କେତେ ଭାତ ଖାଏଲା ଯେ ନି କହନ ଆଜିକା ଇ ଦିନ୍‌କେ, ତାର୍ ମାନେ ବହୁତ ଦିନ ହେଇଗଲାନ, ଯେନ୍ଟା କି ଅକ୍ଷୟ ତୃତୀୟା ଦିନର୍ ଭିଡ଼ିଓ ଏ। ବହୁତ ଲେଟ୍ ଲେଟ୍‌କେ ମୋର୍ ଭିଡ଼ିଓଟା ଯାଉଛେ। ତ ଏଟା ତାହାକେ ଭାତ ଖୁଏଇ ଦଉଥିଲି ଆଉ ବହୁତଟେ ଭାତ ଖାଏଲା। ମାଛ ମାଂସ କାଣା ଗୁଟେ ହେଲେ କିନି ବହୁତଟେ ଭାତ ଖାଏସି। ଆଉ ଏଟା କିନି ଦେଖୁନ୍, ଏଇଟା ବାଜି ଯାଇଥିଲାନ 3:30 କି 4 କି 4:30 ହେନ୍ତା ହେଇଯାଇଥିଲାନ। ଆଉ ଏଇଟା ଯେନ୍ଟା କି ଆମର୍ ନିନିକେ ଦେଖି ଆସିଥିଲି କିନି, ଏଇଟା ଗୋଡ଼ ଧୁଆ ଚାଲିଛେ। ତ ପସନ୍ଦ ଲାଗଲେ କିନି ଗୋଡ଼ ଧୁଇସୁଁ। ଆଉ କେନ୍ କେନ୍ ମାନେ ହେନ୍ତା କରସନ୍ ଯେ କମେଣ୍ଟ କରି ବତାବେ। ତ ଏଇଟା ସେ ବାବୁକେ କିନି ଆମର୍ ପସନ୍ଦ ଲାଗଲା, ତ ଆମେ ଏଇଟା ଗୋଡ଼ ଧୋଉଛୁଁ। ସେମାନେ ବି ପସନ୍ଦ କଲୁ ବୋଲି କହିଲେ। ତ ସେମାନେ ଜାଣା ବି ଆନିଥିଲେ ଟିକେ ପିନ୍ଧେଇ ଦେଲେ। ତ ସେଥିର୍ଲାଗି ଏନେ ଆମେ ତ ପସନ୍ଦ କରିସାରିଲେ, ଆମର୍ ବି ପସନ୍ଦ ଲାଗଲା, ତ ଆମେ ଏଇଟା ପିନ୍ଧେଇ ଦେଇଛୁଁ, ସରି, ଗୋଡ଼ ଟିକେ ଧୁଇ କରି କିନି ଟିକା ଟୁକି ମଖେଇ ଦେଲୁ ଏଇଟା। ଆଉ ତିନି ଦେରେନ୍ ଜେଠେନ୍, ସରି, ମୋର୍ କଥା କେନ୍ତା ଯାଉଛେ ଦେଖ, ତିନି ଶାଶ୍ ବହ କିନି ଏଇଟା ଗୋଡ଼ ଧୋଉଛୁଁ। ଏଇଟା ମୋର୍ ଶାଶ୍ ପହେଲା ଗୋଡ଼ ଧୋଇଲେ, ତାରପରେ ମୋର୍ ଜେଠେନ୍, ତାରପରେ ଯାଇ ମୁଇଁ ଗୋଡ଼ ଧୋଇମି। ଆଉ କିନି ଆମର୍ ନିନିର ବିହା ଫାଇନାଲି ହେଇଗଲା, ଠିକ୍ ହେଇଗଲା, ଯେନ୍ଟା କି କିନି ବହୁତ ଲୋକ୍ ପଚରଉଥିଲେ, ତ ତମର୍ ନିନିର ବିହା ଠିକ୍ ହେଲାନ କେଁ ବୋଲିକରି। ତ ଲାଇଭ୍‌ରେ ବି କିନି ପଚରାସନ୍, ଲାଇଭ୍ ଯେନ୍ ଆଏସି ବି କିନି ପଚରାସନ୍ ଯେ ତମର୍ ଝିଆରୀର ବିହା ଠିକ୍ ନି ହେବାର୍ ତେଲ୍ କେଁ ବୋଲି। ଆଉ ତାର୍ ମାନେ ଯେନ୍ ମାନେ ଦେଖିଥିସନ୍ ବି ପଚରାସନ୍। ତ ହେଇଗଲା ଆମର୍ ନିନିର ବିହା ଠିକ୍। ତ କେବେ କାଣା ହେବା ବିହା ବୁଇ, ତ ସେ କଥା ନି ଇଟା କରବାର୍ ତେଲ୍। ବାକି ଇଟା ଦେଖିକରି ସବୁ ପସନ୍ଦ ପାସନ୍ଦ ସରଲା। ଆଉ ଯେନ୍ଟା କି ସେମାନେ ବି ପସନ୍ଦ କରି କରି ନଡ଼ିଆ ଟିକେ ଧରେଇ ବି ଦେଲେ। ଦେଖି ଆସ୍ଲା ବାଟେ ନଡ଼ିଆଟା ଧରେଇ ଦେଲେ। ଆଉ କେନ୍ସି ଲୋକ୍ ବାକ୍ ଆମେ ଏନ୍ତା ଡାକି ନେଇକି କିଛି ବି ନାଇଁ। ଯେନ୍ଟା କି ଆମେ ଆସିଥିଲେ କେତେ 12 ଜଣ କି 15 ଜଣ ହେନ୍ତା, ସରି, 15 ଜଣ କି 16 ଜଣ ହେନ୍ତା ଆସିଥିଲେ। ଆଉ ଏଇଟା ନଡ଼ିଆ ଗୁଟେ ଧରେଇ ଦେଲେ ନିନିକେ। ତାରପରେ ଏଇଟା ଦେଖୁନ୍, ମୁଇଁ ବି ଗୋଡ଼ ଟିକେ ଧୁଇ ଦଉଛେଁ। ଆଉ କିନି ମୋର୍ ମୋବାଇଲରେ ମୁଇଁ ଫିଲ୍ଟର ବି ନି ଦେଇ ଆଉ ମୁଇଁ ଭିଡ଼ିଓଟା କରୁଛେଁ। ତ ଏଟା ବାବୁ କିନି ବହୁତ ରାଗ ହେସି, ତମେ ଫିଲ୍ଟର ନି ଦିଅ କେଁ ବୋଲି। ଆଉ ଏଟା ଜଣେକେ ଧରେଇ ଦେବ। ତ ଏଇଟା କିନି ମୁଇଁ ଫିର୍ ଗୋଡ଼ ଧୋଉଛେଁ। ଆଉ କିଛି ବି ଆମେ ରେଡ଼ି କରି ଜାନି ନାଇଁ କି କିଛି ନାଇଁ, ତାର୍ ମାନେ ଏନ୍ତା ଗୋଡ଼ ଧୁଆ ହେବା କି ଏନ୍ତା ପସନ୍ଦ କରିଦେମୁ କି କାଣା କିଛି ବି ଭାବି ନାଇଁ ଥାଇ। ତ ସଡ଼ନ୍ ଯେହେତୁ କିନି ଆମର୍ ପସନ୍ଦକେ ଆସିଗଲା ଆଉ ସେମାନଙ୍କର ବି ପସନ୍ଦକେ ଆସିଗଲା, ତ ସେଥିର୍ଲାଗି ବୋଲିକରି କିନି ଯେନ୍ଟା ଘରେ ଥିଲା, ଯେନ୍ କପଡ଼ା କୁପଟି କିନି ସେଟାକେ ଆମେ ଏଇଟା କରିଦେଲୁ। ତ ତାର୍ପରେ କିନି ମୋର୍ ଖୁସିଟା ଆସିଗଲା, ଯେନ୍ଟା କି ହଉଛେ ମୋର୍ ଛୋଟୁ ପହଞ୍ଚିଗଲା। ଆଉ ଦେଖୁନ୍, ଇଟା ତାର୍ ମାନେ ଇ ଜାଗାରେ ଦେଖିଦେଲି କି କିନି ମତେ ଏନ୍ତା ଲାଗଲା ଯେ ନି କହନ, ଖୁସିରେ ତାର୍ ମାନେ ଯେନ୍ ଆଖିନୁ ପେନ୍ ବାହାରସି କିନି ପୁରା ହେନ୍ତା ଲାଗଲା। ବହୁତ ପୁରା ମତେ କାନ୍ଦି ଲାଗଲା। ଆଉ ଦେଖିଦେଲି କି କିନି ବହୁତ ପୁରା କାନ୍ଦଲି। ମତେ ଏତେ ଇଟା ଲାଗଲା ଯେ ନି କହନ, ମୋର୍ ବାବୁ ପୁରା ଶୁଖି ଯାଇଥିଲା। ତ ବହୁତ ଦିନୁ ଆସ୍ଲାନ, ହେଲେ ବି କିନି ମୁଇଁ ଭିଡ଼ିଓଟା ବହୁତ ଲେଟ୍କେ ଦଉଛେଁ। ତ ଏଇଟା କିନି ମୋବାଇଲ୍ ଧରିଥିଲି କିନି, ମୁଇଁ ମୋବାଇଲ୍ ଧରିକିରି ମୋର୍ ବାବୁ ଆସ୍ଲା ବୋଲି ଭିଡ଼ିଓ କର୍ମି ବୋଲୁଥିଲି। ଆଉ ସେ ଜାଗାରେ ଏଇଟା ମୁଇଁ ପୁରା ମତେ ଦେଖିଦେଲି କି ପୁରା କାନ୍ଦି ଲାଗଲା। ତ କିନି ଆଉ ମୁଇଁ ଭିଡ଼ିଓ ବି ପୁରା ମୋର୍ ମୋବାଇଲଟା ତଲ୍ ହେଇଯାଇଛେ। ତ ଇଟା ଥିଲା, ମତେ ବହୁତ ଖୁସ୍ ଲାଗୁଥିଲା ମୋର୍ ବାବୁ ହେବା ବୋଲି। ଆଉ ଯେନ୍ଟା କି କିନି ଆଗର୍ ଦିନ ଯେନ୍ ଆସ୍ବା ବୋଲି କହିଥିଲି କିନି, ତ ସେଦିନ ରାଏତ୍ ତ କିନି ମତେ ଝୁମରା ହିଁ ନି ଲାଗ୍ଲା। କେହେଲେ କି କେନ୍ତା କରି ଜଲ୍ଦି ସକାଳ ପାଏତା, କେନ୍ତା କରି ଜଲ୍ଦି ସକାଳ ପାଏତା, ଛୁଆକେ ମୋର୍ ଦେଖ୍ତି ବାଗି ଲାଗୁଥିଲା। କେହେଲେ କି କିନି ମୁଇଁ କେଭେ ବି ଦେଖ, ମୋର୍ ଛୁଆକେ ମୁଇଁ କେଭେ ବି ବାହାରେ ନି ଛାଡ଼ିଥେଇ, ଏକ୍ଲା ନି ଛାଡ଼ିଥେଇ। ତ ଇଟା ଯେହେତୁ କିନି ମୁଇଁ 24 ଦିନ ଛାଡ଼ଲି, ମତେ ପୁରା ଯେନ୍ତା ଲାଗିଛେ ଯେ ଭଗବାନ ନି କହନ। ତ ମା ହିଁ ବୁଝବା ମା'ର୍ କଥା। ତ କେନ୍ କି ଗୁଟେ ଗୁଟେ ଛୁଆ ବାହାରେ ରହେସନ୍ ଯେ ସେମାନେ ମାନେ ଟିକେ ବୁଝେଇ ପାରସନ୍ ହେଲେ ମନ୍ଟା। ମୁଇଁ ବାକି କେଭେ ବି ମୋର୍ ଛୁଆକେ ବାହାରେ ନି ଛାଡ଼ିଥାଇ। ତ ପହେଲା କରି ଇଟା ଛାଡ଼ଲି, ତ ମତେ ବହୁତ ତାର୍ମାନେ ଖରାପ ଲାଗେ, ଯେନ୍ଟା କି କିନି ମୁଇଁ ବହୁତଟେ ଶୁଖି ବି ଯାଇଥିଲି। ଆଉ ଇହାଦେ କିନି ଯେନ୍ ଭଏସ୍ ଓଭର୍ ଦଉଛେ କିନି, ଇହାଦେ ବି ମୁଇଁ ଭଲ୍ ଦିସ୍ଲିନ ମତେ ବି ଲାଗୁଛେ। ଆଉ କେଁ କି କିନି ଭଲ୍ସେ ଶୁଇ ବି ନି ପାରେ କି ଭଲ୍ସେ ଖାଇ ବି ନି ପାରେ, ମନ୍ ଭିତରେ ଗୁଟେ ଚିନ୍ତାଟେ ପଶି ଯାଇଥାଏ। ତ ମୋର୍ ଛୁଆ କେନ୍ତା କରୁଥିବା, କେନ୍ତା କରୁଥିବା ବାଗି ଲାଗୁଥାଏନ ସବୁବେଲେ। ତ ଏଇଟା କିନି ସମସ୍ତେ ଏଇଟା ବାହାରି ପଡ଼ଲେ ଦେଖୁନ୍, ଯେନ୍ଟା କି ଆମର୍ ନିନିକେ ଦେଖି ଆସିଥିଲେ। ତ ଏଇଟା ଲେଡ଼ିଜ୍ ମାନେ ବି ଆସିଥିଲେ। ତ ଏଇଟା ସମସ୍ତେ ଜୁହାର ଭେଟ୍ ହେଇକରି ସେମାନେ ଯାଉଛନ୍। ତ ଏଇଟା ବି ଟିକେ ଟିକେ ଯେହେତୁ ହେଇ ସାରିଲା ବୋଇଲି ଆଉ କିନି ଭିଡ଼ିଓ ଟିକେ କରିଦେଇଥିମା, ଦେମା ବେଲେ ଦେମା ବୋଲି ବାବୁକେ କହିଥିଲି। ତ ବାବୁ ଏଇଟା ପହଞ୍ଚିଲା କି କିନି ଭିଡ଼ିଓଟା କରିଦେଇଛେ। ଆଉ ଏଇଟା ଆମେ ନେଇ ଛାଡ଼ୁଛୁଁ ସେମାନଙ୍କୁ ତାକର୍ ଗାଡ଼ି ନିକେ। ତ ଲୋକ୍ ବାକ୍ ଡାକିଥିଲେ ତ ବହୁତଟି ଲୋକ୍ ଆସିଥିତେ। ଖାଲି ଆମେ ତାକର୍ ଘରର୍ ଲୋକ୍ ଖାଲି ସେମାନେ ଦେଖି ଆସିଥିଲେ ଯେତ୍କି, ଆଉ କିନି ଆମର୍ ଇନୁ ଖାଲି ଆମର ଘରେ ଘରେ ଡାକଲୁ ଯେ ପିଲାକେ ତାର୍ ମାନେ ଦେଖି ଆସ ବୋଲି। ତ ଆମେ ପସନ୍ଦ କରିସାରିଲା ପରେ କିନି ସମସ୍ତଙ୍କୁ ଡାକଲୁ ଫେର୍ ଦେଖି ଆସ୍ବାର୍ ଲାଗି। ଆଉ ଏଇଟା ଆମେ ଯାଉଛୁଁ ନେଇ ଛାଡ଼ବାର୍କେ। ତ ଖୁସି ତ ଦେଖୁଛ, ଯେହିଁ ଗଲେ ବି ମୋର୍ ସାଙ୍ଗେ ପଛ୍ ନି ଛାଡ଼େ, ଲମୁଥିସନ ସେ ଚଣ୍ଡୀ ଆମର୍।
ଠିଆ, ସିଧା ଠିଆ ତ। ସତେ ଡେଙ୍ଗେଲୁ ରେ? ବୋ ପାଖେ ଠିଆ ହେଲେ ଦେଖ।
ଜନଗଣ ମନ।
ଆମର୍ ବାବୁ ପୁରା ଡେଙ୍ଗ୍ ହେଇଗଲା ଦେଖ, କେତେ ଦିନରେ ଏଟା? 24 ଦିନ ଥି। ଏ ଆମର୍ ବାବୁ ଆଏଲା ଆଜି କିନି ପୁରା ଆମର୍ ଘର୍ କିନି ପୁରା ଭଲ୍ ଲାଗୁଛି।
ପୁରା ଅଶାନ୍ତି।
ନେଲେ କିନି ପୁରା ଖାଲି ଖାଲି
ପୁରା ଖାଲି ଖାଲି ଲାଗୁଥିଲା। ମୁଇଁ ଦିନେ ଥାଇ ଶାନ୍ତି ଶାନ୍ତି ଦିଶୁଥିଲା।
ପୁରା ଖାଲି ଲାଗି ଯାଇଥିଲା ଆମର୍ ଘର୍ ସତେ। ଏ ପୁରା କିନି ପେକ୍ ହେଇଯାଇଛି ଘର୍। ଏଇନି କହ।
କେହିଁ ହେଲା ଅରଞ୍ଜାଲଟେ।
ତତେ କେନ୍ତା ଲାଗୁଛି କହ?
କେହିଁ ଅରଞ୍ଜାଲଟେ ହେଲା ବୋଲଛ ତ।
ଯେ ତତେ କେନ୍ତା ଲାଗୁଛି କହିଦିକେ। ମଲା ଲାଗେ।
କାଣା ହେଲା?
ହେନ ଭଲ୍ ଲାଗୁଥିଲା କି ଇନ ଭଲ୍ ଲାଗୁଛି ବୋ?
ହେଁ?
ହେନ ଭଲ୍ ଲାଗୁଥିଲା କି ଇନ ଭଲ୍ ଲାଗୁଛି ବୋଲଛେ।
ଯେନ୍ ହେଲେ ଭଲ୍ ଲାଗୁଥିଲା।
ହେନ ବି ଭଲ୍ ଲାଗୁଥିଲା?
ଯେନ୍ ହେଲେ ଭଲ୍ ଲାଗୁଥିଲା ବେଲି।
ହେ, ହେନ୍ତା କେ ଆସିଗଲା। ନେଇକିନି ବାବୁ।
ହଏ। ଦରକାର ନାଇଁ ନା।
ଓ ୟୋ, ଏତ୍କି ଦିନ ଯେ ରହିଲୁ, କାହାକେ ନୁରୁଥିଲୁ ପହଲା କହ?
ଶଙ୍କୁ।
ହେଁ?
ଶଙ୍କୁ।
ନାଇଁ ନାଇଁ, ହେଟା ହେଇପାରେ, ଜଣେକେ ଜହ ଲାଗିଥିବା।
ଜଣେକେ ଯାହାକେ ଲାଗିଥିବା।
ଏନ୍ତା ନାଇଁ, ଶଙ୍କୁ।
ନାଇଁ, ବିଲକୁଲ ନାଇଁ ହେଇପାରେ।
ଶଙ୍କୁ ତ ସବେ ନୁରସନ୍, ଏନ୍ତା।
କିଏ ଜାନେ?
ଘରର ଜଣେକେ ବେଶୀ କରି ନୁରା।
ଗାଁ ଲୋକେ ବି ନୁରିଥିବୁ ତୁଇ। ନାଇଁ ନାଇଁ, ଏନ୍ତା ହେଇପାରେ।
ଏନ୍ତା।
ଗାଁ ଲୋକେ ବି ତ ନୁରିଥିବୁ, ଗାଁ ଲୋକେ ଦେଖତି ଗା ବୋଲଥିବୁ ବି।
ନାଇଁ, ହେଟା କଥା ନୁହେଁ, ଯେନ୍ଟା ହେଲେ ୱାନ୍ ପର୍ସନ।
କହ। କାହାକେ କହ ସସ?
ଶଙ୍କୁ।
ନାଇଁ ନାଇଁ, ବିଲକୁଲ ହେଇପାରେ।
ବୋଇଲେ ନୁହେଁ ସେ।
ହେଟା ସବେ ତାର ମାନେ ତାଙ୍କର ମନର ବିଲକୁଲ ହେ। ତୁଇ କାଁ ବୋଲଛୁ କି
ସବେ ଘରିଆ ବେଟା ବୋଲି ପରେ ତତେ।
ନାଇଁ, ତୁଇ ବୋଲଛୁ ମୁଇଁ ଯଦି ଜଣେକେ ବୋଲିଦେମି ବୋଇଲେ ଜଣଙ୍କର ମନ ଦୁଃଖ ହେଇଯିବା ବୋଲଛୁ, ଆଉ ହେଥିଲାଗି ଶଙ୍କୁ ବୋଲିଦେସି।
ଶଙ୍କୁ ଏନ୍ତା ବୋଲା।
ହେଇନି ପାରେ ହେଟା।
କାହେଲେ ନାଇଁ ହୁଏ?
ନାଇଁ ନାଇଁ, ଯେନ୍ଟା ହଉ ଗୁଟେ କହ, କାହାକେ ଲାଗୁଥିଲା କହ।
ଶଙ୍କୁ ବୋଲି ପରେ।
ସବୁ ଲୋକ୍ ଯେତେବେଲେ ଇ ଭାରତ ସ୍ୱାଧୀନ ବେଲେ ଯେନ୍ କ୍ରାନ୍ତିକାରୀ ମାନେ ଲାଗିଥିଲେ କି ଯେନ୍ ମାନେ ବି କାମ କରିଥିଲେ, ସ୍ୱାଧୀନତା ସଂଗ୍ରାମୀ ମାନେ ଯାହା ଥିଲେ, ଲୋକ୍ ଭଗତ ସିଂହକେ କାହିଁକି ପସନ୍ଦ କରସନ୍ ଜଣେ ବହୁତ ତ ଲୋକ୍ ଥିଲେ।
ନାଇଁ, ଶଙ୍କୁ ପସନ୍ଦ କରସନ୍।
ଶଙ୍କୁ ଥୋଡ଼େ ପସନ୍ଦ କରସନ୍, ଯେନ୍ 30ଟାକୁ ଆଗରେ ମିଳିଲେ ତାଙ୍କର ନାଁ କେନ୍ତା ଲେଖା ଯାଇଛି?
ନାଇଁ। କିଏ ଜାନେ? ପଚରା।
କାହାକେ ନୁରୁଥିଲା ପଚରା? କହିଦେ ବାବୁ, କାହାକେ ନୁରୁଥିଲୁ? ଏନ୍ତା ଛୁଆ ଫିର୍ ହଷ୍ଟେଲରେ ରହୁଥିଲା। ଏ ଛୁଆ। ଏ ପିଲା, ହେନ କେନ୍ତା ସୁତଲୁ ମୁଁ।